କଟକ ଚୌଦ୍ୱାର ବିରୂପା ବ୍ୟାରେଜ 1 ନମ୍ବର ଗେଟ୍ ନିକଟରେ ଦୁଇ ଯୁବକଙ୍କର ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ଯୁବକ ଦୁଇ ଜଣ ଚୌଦ୍ୱାର ମଣ୍ଡାପଡ଼ା ଅଞ୍ଚଳର ଦେବାଶିଷ ସାହୁ ଓ ସୁଭାଶିଷ ସାହୁ ବୋଲି ସନ୍ଦେହ କରାଯାଉଛି। ଦୁଇ ଭାଇ ଗତ 2 ଦିନ ତଳୁ ନିଖୋଜ ଥିଲେ। ତାଙ୍କର ଏକ ମୋଟରସାଇକେଲ ବିରୂପା ବ୍ୟାରେଜ ନିକଟରୁ ଠାବ କରାଯାଇଥିଲା। ତେବେ ଆଜି ତାଙ୍କ ମୃତଦେହ ବ୍ୟାରେଜ ନିକଟରେ ଭାସୁଥିବାର ଦେଖି ମତ୍ସ୍ୟଜୀବୀ ପୁଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଚୌଦ୍ୱାର ପୁଲିସ ପହଞ୍ଚି ଅଗ୍ନିଶମ ସହାୟତାରେ ଦୁଇ ମୃତଦେହକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରଖିଛି। ତ ଚୌଦ୍ୱାର ଆସିଛି ଏଭଳି ଗୋଟିଏ ଖବର। ଚୌଦ୍ୱାର ବିରୂପା ନଦୀରେ ଦୁଇ ଜଣ ଯୁବକଙ୍କର ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ଯାହା ଅନୁମାନ କରାଯାଉଛି ବା ସନ୍ଦେହ କରାଯାଉଛି, ଯୁବକ ଦୁଇ ଜଣ ଚୌଦ୍ୱାର ମଣ୍ଡାପଡ଼ା ଅଞ୍ଚଳର ଦେବାଶିଷ ସାହୁ ଓ ସୁଭାଶିଷ ସାହୁ ଦୁଇ ଭାଇ ଗତ 2 ଦିନ ତଳୁ ନିଖୋଜ ଥିଲେ। ତାଙ୍କର ମୋଟରସାଇକେଲଟି ବିରୂପା ବ୍ୟାରେଜ ନିକଟରୁ ମଧ୍ୟ ଠାବ ହୋଇଛି। ତେବେ ମୃତ୍ୟୁର କାରଣ କ'ଣ ତାହା ଜଣାପଡ଼ିନାହିଁ। ଦୁଇ ଭାଇ କିନ୍ତୁ ଯଦି ଦେଖିବା ଗତ 2 ଦିନ ତଳୁ ନିଖୋଜ ଥିଲେ, କ'ଣ କାରଣ ହେଇଥାଇପାରେ? ଯଦି ଦେଖିବା ବାଇକ୍ଟି ତାଙ୍କର ବ୍ୟାରେଜ ନିକଟରେ ଠାବ କରାଯାଇଛି। ଏନେ ଅଧିକ ଆଲୋଚନା କରିବା, ନସୀମ ବେଗ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ନସୀମ, ଯଦି ଦେଖିବା 2 ଦିନ ତଳୁ ଦୁଇ ଭାଇ ନିଖୋଜ ଥିଲେ, ଆଜି ତାଙ୍କ ମୃତଦେହ ଠାବ ହୋଇଛି। ବ୍ୟାରେଜ ନିକଟରୁ ଗାଡ଼ି ମଧ୍ୟ ବାଇକ୍ଟି ଥିବା ଦେଖିବାକୁ ମିଳିଛି। ତ ବର୍ତ୍ତମାନ ସମୟରେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ କ'ଣ ତଥ୍ୟ ସାମ୍ନାକୁ ଆସିଛି? ଏମାନେ ଆତ୍ମହତ୍ୟା କରିଥାଇ ପାରନ୍ତି ନା କିଏ ମାରିକି ଏମାନଙ୍କୁ ଫୋପାଡ଼ି ଦେଇଛି? କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ଦୁଇ ଯୁବକଙ୍କର ଶବ ଦୁଇଟିକୁ ଅଗ୍ନିଶମ ବାହିନୀ କସରତ ଜାରି ରଖିଛନ୍ତି ଉଦ୍ଧାର ପାଇଁ ଏବଂ ଯାହା ଜଣାପଡୁଛି, ଗତ 2 ଦିନ ତଳେ ଦୁଇ ଯୁବକଙ୍କର ନିଖୋଜ ଥିବାର ଏକ ଅଭିଯୋଗ ହୋଇଥିଲା ପୋଲିସ, ଚୌଦ୍ୱାର ପୋଲିସ ନିକଟରେ ଏବଂ ଏକ ବାଇକ୍ ମଧ୍ୟ ବ୍ୟାରେଜ ନିକଟରୁ ଠାବ କରାଯାଇଥିଲା ଏବଂ ଆଜି ତାଙ୍କର ମୃତଦେହ ଭାସୁଥିବାର ଦେଖିବାକୁ କିଛି ଲୋକ ପୋଲିସ ଖବର ଦେଇଥିଲେ। ଯାହା ଅନୁମାନ କରାଯାଉଛି ଚୌଦ୍ୱାର ମଣ୍ଡାପଡ଼ା ଅଞ୍ଚଳର ଦୁଇ ଭାଇ ଦେବାଶିଷ ଏବଂ ସୁଭାଶିଷ ବୋଲିକି ଯାହା ସନ୍ଦେହ କରାଯାଉଛି ଏବଂ ଯାହା ଅଗ୍ନିଶମ ବାହିନୀ ଏବେ ଶବଟିକୁ ଟାଣି ଟାଣି କୂଳକୁ ନେଉଛନ୍ତି ଏବଂ ଯାହା ଆଉ 2-3 ମିନିଟ ମଧ୍ୟରେ ସ୍ପଷ୍ଟ ହୋଇଯିବ। ତେବେ ଏଭଳି ଚରମ ନିଷ୍ପତ୍ତି କାହିଁକି ନେଇଛନ୍ତି, ତାହା ଏଠି ପାରିପାର୍ଶ୍ୱିକ ପରିସ୍ଥିତିରୁ ଯାହା ଅନୁମାନ କରାଯାଉଛି ତାହା ଏକ ଆତ୍ମହତ୍ୟା ବୋଲିକି। ଏବଂ ଦୁଇ ଭାଇ, ସବୁଠାରୁ ବଡ କଥା ହଉଛି ଦୁଇ ଭାଇ କୁଣ୍ଢାକୁଣ୍ଢି ହେଇକି ଏକା ସାଙ୍ଗରେ ପାଣିକି ଦେଇଛନ୍ତି, ଯାହା ଏବେ ବି ଶବ ଦୁଇଟି ଏକା ସାଙ୍ଗରେ ହିଁ ଯାଉଛି, ଯାହା ହାତ ଧରାଧରି ହେଇକି ସେ ଦୁଇ ଭାଇ ଏବେ ତାଙ୍କ ମୃତଦେହ ଭାସୁଥିବାର ମଧ୍ୟ ସ୍ଥାନୀୟ ଲୋକମାନେ ଦେଖିଥିଲେ ଏବଂ ସ୍ଥାନୀୟ ଲୋକମାନେ ଯାହା ଶହ ଶହ ସଂଖ୍ୟାରେ ଲୋକମାନେ ମଧ୍ୟ ରୁଣ୍ଡ ହୋଇଥିଲେ ଏହି ଦୃଶ୍ୟକୁ ଦେଖିବା ପାଇଁ। ତେବେ ଏଭଳି ଚରମ ନିଷ୍ପତ୍ତି କାହିଁକି ନେଇଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛି ଏବଂ ଶବଟିକୁ ଏବେ କୂଳକୁ ନିଆଯାଉଛି ଏବଂ ଅଧିକରୁ ଅଧିକ ତଦନ୍ତ ଆରମ୍ଭ କରିଛି। ଯାହା ଜଣାପଡୁଛି, ଜଣେ ତାଙ୍କ ବାପା ଜଣେ ସରକାରୀ କର୍ମଚାରୀ ଥିଲେ ଏବଂ ଦୁଇ ଭାଇ ଏପର୍ଯ୍ୟନ୍ତ ବିବାହିତ ନଥିଲେ। ତେବେ ଏଭଳି ଚରମ ନିଷ୍ପତ୍ତି କାହିଁକି ନେଲେ ତାହା ଏକ ବଡ ଆଲୋଡ଼ନ ସୃଷ୍ଟି କରିଛି ଅଞ୍ଚଳରେ। ବିଜୟଲକ୍ଷ୍ମୀ କହିପାରିବା।
ନିହାତି ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ନସୀମ, ଯେମିତି ଆପଣ କହୁଥିଲେ ଯେ ଦୁଇ ଭାଇ ହାତ ଧରାଧରି ହେଇ ତାଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି, କାହିଁକି ଏମିତି ଚରମ ନିଷ୍ପତ୍ତି ନେଲେ? କାରଣ ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାପଡୁଛି ବର୍ତ୍ତମାନ ସମୟରେ ସେମାନେ ଆତ୍ମହତ୍ୟା କରିଥାଇ ପାରନ୍ତି। ପାରିବାରିକ କଳହ ହେଇଥିଲା କି? କାରଣ 2 ଦିନ ତଳୁ ନିଖୋଜ ଥିଲେ, ଏନେଇ ଖବର ମଧ୍ୟ ସାମ୍ନାକୁ ଆସିଥିଲା। ତ ବର୍ତ୍ତମାନ ସମୟରେ ଏଭଳି ଚରମ ନିଷ୍ପତ୍ତି ନେବା ପଛରେ କ'ଣ କାରଣ ଥାଇପାରେ?
ହଁ, ନିଶ୍ଚିତ ଭାବରେ ଯାହା ସ୍ଥାନୀୟ ଲୋକମାନଙ୍କର କଥା ଯାହା କରୁଛନ୍ତି, ଦୁଇ ଭାଇ ତାଙ୍କର କେହି ନାହାନ୍ତି, ବାପା ଚାଲି ଯାଇଛନ୍ତି ଏବଂ ମା ବି ମଧ୍ୟ ଚାଲି ଯାଇଛନ୍ତି। ଦୁଇ ଭାଇ କେବଳ ରହିଥିଲେ ଏବଂ ବିବାହିତ ନଥିଲେ। ତେବେ ଯାହା ଥିଲା, ତାଙ୍କ ବାପା ଏକ ସରକାରୀ କର୍ମଚାରୀ ହେଇଥିଲେ, ଏସଡିଓ ହୋଇ ରିଟାୟାର୍ଡ କରିଥିଲେ ଏବଂ ଯାହା ସମ୍ପତ୍ତି ବାଡି ଥିଲା ଏ ଦୁଇ ଭାଇ ବିକ୍ରି କରି ଚଳନ୍ତି। ଏବଂ ଏହା ପରେ କଟକରେ ମଧ୍ୟ କିଛି ଦିନ ତଳେ କଟକରେ ମଧ୍ୟ ତାଙ୍କର ସମ୍ପତ୍ତି ଥିଲା, କଟକ ସମ୍ପତ୍ତି ମଧ୍ୟ ବିକ୍ରି ହୋଇଥିଲା ଏବଂ ଦୁଇ ଭାଇ
ନିହାତି ଭାବରେ ତ ବର୍ତ୍ତମାନ ସମୟରେ ବିଭିନ୍ନ କଥା ସାମ୍ନାକୁ ଆସୁଛି, କିନ୍ତୁ ଏହାରି ଭିତରେ ଦୁଇ ଭାଇଙ୍କର ମୃତଦେହ ଉଦ୍ଧାର ହେଇଛି। ବର୍ତ୍ତମାନ ସମୟରେ ବିରୂପା ନଦୀରେ ଏ ଦୁଇଟି ମୃତଦେହ ଆଜି ସକାଳୁ ଭାସୁଥିବା ଦେଖିବାକୁ ମିଳିଥିଲା। ଧନ୍ୟବାଦ ନସୀମ ତମାମ ସୂଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चुनना है जो तारों को नहीं।